ଏ ପବିତ୍ର କଣ୍ଟାବାଞ୍ଜି ମାଟିରେ, ବଲାଙ୍ଗୀର ମାଟିରେ ଆପଣଙ୍କ ସାଙ୍ଗରେ ଭେଟଘାଟ ହେଉଥିବାରୁ ନିଜକୁ ପରମ ସୌଭାଗ୍ୟଶାଳୀ ମନେ କରୁଛି, ନିଜକୁ ଗର୍ବିତ ମନେ କରୁଛି। ବନ୍ଧୁଗଣ, ଇଏ ମାଟି ଓଡ଼ିଶାର ସୀମାଞ୍ଚଳରେ ଗୋଟିଏ ବଡ଼ ବ୍ୟବସାୟ କେନ୍ଦ୍ର। ଏ ମାଟିର ଐତିହ୍ୟ ଅଛି। ଏ ମାଟିର ବରପୁତ୍ର ଆଠଗାଁ ଜମିଦାର ଧରମ ସିଂ ମାନ୍ଧାତା, ଯିଏ ଓଡ଼ିଶାର ଅନ୍ୟତମ ବରପୁତ୍ର, ଚକ୍ରା ବିଷୋୟୀଙ୍କୁ ସହାୟତା କରିଥିଲେ, ଆଶ୍ରୟ ଦେଇଥିଲେ। ବୀର ରିଣ୍ଡୁ ମାଝୀ, ଶହୀଦ ଗୁରୁବାରୀ ମେହେର, ନୂଆପଡ଼ା ସଲିହା ଗାଁର ସଂଗ୍ରାମୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ବନ୍ଧୁଗଣ, ବଲାଙ୍ଗୀର ଜିଲ୍ଲା ଆମ ଓଡ଼ିଆ ଜନଜୀବନର, ଓଡ଼ିଶାର ଏକ ପ୍ରମୁଖ ଅଞ୍ଚଳ। କିଛି ଦିନ ପୂର୍ବେ ମାନନୀୟ ପ୍ରଧାନମନ୍ତ୍ରୀ ଏ ଅଞ୍ଚଳକୁ ଆସିଥିଲେ। ଏ ଅଞ୍ଚଳ ଗସ୍ତ ଅବସରରେ ଅନେକ କଲ୍ୟାଣକାରୀ ଯୋଜନା, ପାଖାପାଖି ସରକାରର ସମୟ ଶେଷ ହେବା ପାଇଁ ଯାଉଛି। 14ରେ ନିର୍ବାଚନ ହେଇଥିଲା। 14 ନିର୍ବାଚନ ପରେ 2019 ଫେବୃଆରୀ ମାସରେ ଆମେ ସମସ୍ତେ ଏକାଠି ହେଇଛନ୍ତି। ଫେବୃଆରୀ ମାସ ନିର୍ବାଚନ ବେଳେ ଆମେ ଆଉ 2-3 ମାସ ପରେ ନିର୍ବାଚନ ହବ। ଏ ନିର୍ବାଚନ ଅବସରରେ କିଛି ହିସାବ କିତାବ କରିବାର ସମୟ ଆସିଛି। ଓବିସି ମହାସମ୍ମିଳନୀର ଆୟୋଜନ କରାଯାଇଛି। ଓବିସି ବନ୍ଧୁମାନେ, ସେ ଯାଦବ ହୁଅନ୍ତୁ, ମେହେର ହୁଅନ୍ତୁ, କୁଲତା ହୁଅନ୍ତୁ, ଅଗରିଆ ହୁଅନ୍ତୁ, ତେଲି ହୁଅନ୍ତୁ, ବାରିକ ହୁଅନ୍ତୁ, ଏ ସବୁ ବନ୍ଧୁମାନଙ୍କର କୌଳିକ ବୃତ୍ତି ମୂଳତଃ ଚାଷବାସ ସାଙ୍ଗରେ ଯୋଡ଼ି ହେଇକି ଥାଏ। ମୁଁ ଏ ମହାସମ୍ମିଳନୀରେ ଏବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଚାରିଆଡ଼େ ଦେଢ଼ ଦେଢ଼ ମିନିଟର ଭାଷଣ ଦଉଛନ୍ତି। ବଲାଙ୍ଗୀର ବି ଆସିଥିଲେ। କିଏ କହିଲା, ଆପଣମାନେ କିଏ ଯାଇଥିଲେ ତାଙ୍କ ଭାଷଣ ଶୁଣିବା ପାଇଁ? ଯାଇଥିଲେ କେହି? କେହି ଆପଣ ଯାଇନଥିଲେ। ଟିଭିରେ ତ ଦେଖିଥିବେ। କୁଆଡ଼େ ମୁଖ୍ୟମନ୍ତ୍ରୀ ଆଉ ଭାଷଣ ଦଉନାହାନ୍ତି, ଭିଡିଓରେ ରେକର୍ଡିଂ ଶୁଣାଉଛନ୍ତି। ଏଟା ସତ କଥା ଭାଇମାନେ? ସତ କଥା ଭାଇମାନେ? କୁଆଡ଼େ ପଚାରୁଛନ୍ତି ଯେ ଆପଣମାନେ ଖୁସି ତ? ମୋର ସରକାର 19 ବର୍ଷ ହେଲା ଅଛି, ମୁଁ ଅନେକ କାମ କରିଛି, ଆପଣମାନେ ଖୁସି ତ? ମୁଁ ବି ଖୁସି। ମୁଁ ଏ ଓବିସି ମହାସମ୍ମିଳନୀରେ ପଚାରୁଛି, ଏଇଠି ଏବେ ବନ୍ଧୁମାନେ ମତେ ମନେ ପକଉଥିଲେ ଅପରଲାନ୍ଦ କଥା, ମନେ ପକଉଥିଲେ ଇନ୍ଦ୍ରର କେନାଲ ସମାପ୍ତ ନେଇ ହେଇଥିବାର କଥା, ମତେ ମନେ ପକଉଥିଲେ ଲୋୟର ସୁକତେଲ। ଏସବୁ ପ୍ରକଳ୍ପକୁ ଅଟଳ ବିହାରୀ ବାଜପେୟୀଙ୍କ ସରକାର ସମୟରେ ଆରମ୍ଭ ହେଲା ପରେ ବି ବଲାଙ୍ଗୀର ଜିଲ୍ଲାରେ ପାଣି ମାଡ଼ିଲାଣି। ବନ୍ଧୁମାନେ, ବଲାଙ୍ଗୀର ଜିଲ୍ଲାକୁ ପାଣି ମାଡ଼ିଲାଣି। ବନ୍ଧୁମାନେ, ବଲାଙ୍ଗୀର ଜିଲ୍ଲାକୁ ତ କୋଉ କଥାରେ ଖୁସି ମୁଖ୍ୟମନ୍ତ୍ରୀ ମହାଶୟ? ଏ ଚଷା ଚାଷୀ ଅଞ୍ଚଳରେ ପାଣି ମାଡୁନାହିଁ। ଏ ଅଞ୍ଚଳରେ ପିଇବା ପାଣି ପାଇପରେ ଆସିଲାଣି କି ଭାଇମାନେ, ମା ମାନେ? ପାଇପରେ ଆସିଲାଣି? 19 ବର୍ଷ ଶାସନ ରହିବା ପରେ ପାଣି ମୁନ୍ଦେ ଯିଏ ଜମିକୁ ଦେଇପାରେ ନାହିଁ, ଯିଏ ପାଣି ବୁନ୍ଦେ ଘର ପର୍ଯ୍ୟନ୍ତ ପହଞ୍ଚେଇ ପାରେ ନାହିଁ, ସିଏ କହେ ଯେ ମୁଁ ସରକାର ଚଲେଇଛି, ଆପଣମାନେ ଖୁସିରେ ଅଛନ୍ତି ନା ନାହିଁ? ଖୁସିରେ କିଏ ଅଛି ମାନ୍ୟବର, ତାର ଆଗାମୀ ନିର୍ବାଚନ ପରେ ହିସାବ କିତାବ ହବ। ଓଡ଼ିଶାର ଲୋକ ତାର ହିସାବ ଆପଣଙ୍କୁ ଦେବେ। ବନ୍ଧୁଗଣ, ଇଏ ଚଷା ଚାଷୀ ଅଞ୍ଚଳ। ନରେନ୍ଦ୍ର ମୋଦି ମହାଶୟ ପ୍ରଧାନମନ୍ତ୍ରୀ ହେବା ପରେ କୃଷକ ମାନଙ୍କର ଆୟକୁ, ଧାନର ସର୍ବନିମ୍ନ ମୂଲ୍ୟକୁ ବଢେଇକି 1550ରୁ 1750 ଟଙ୍କା କଲେ। ଏ ଅଞ୍ଚଳରେ ଏଥର ଧାନ କେତେ ଟଙ୍କାରେ ବିକ୍ରି ହେଲା ଭାଇମାନେ? କେତେ ଟଙ୍କାରେ ବିକ୍ରି ହେଲା?